ପିଏମ କିଷାନର 21ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ କେଉଁ ତାରିଖରେ ଆସିବ ଏବଂ କେଉଁମାନେ ପାଇବେ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶରେ କୋଟି କୋଟି ଚାଷୀ ବାସ କରନ୍ତି। ତେଣୁ ସରକାର ସମୟ ସମୟରେ ସେମାନଙ୍କ ଲାଭ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରନ୍ତି। ଚାଷୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ତିନୋଟି କିସ୍ତିରେ ବଣ୍ଟନ କରାଯାଏ। ଏପର୍ଯ୍ୟନ୍ତ 20ଟି କିସ୍ତି ପଠାଯାଇଛି ଏବଂ ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ, ଏହି କିସ୍ତି ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିପାରେ। ଆସନ୍ତୁ ଆମେ ଆପଣଙ୍କୁ କହିବା ଯେ ଏହି ଯୋଜନା ବିଷୟରେ କ'ଣ ଅପଡେଟ୍ ଆସିଛି। 21ତମ କିସ୍ତି କେବେ ଆସିପାରେ ଜାଣନ୍ତୁ। ସରକାର ସାଧାରଣତଃ ପ୍ରତି 4 ମାସରେ କିଷାନ ସମ୍ମାନ ନିଧି ଯୋଜନାରେ ପରବର୍ତ୍ତୀ କିସ୍ତି ଜାରି କରନ୍ତି। ପୂର୍ବ 20ତମ କିସ୍ତି ଅଗଷ୍ଟ ମାସରେ ଜାରି କରାଯାଇଥିଲା, ତେଣୁ 21ତମ କିସ୍ତି ନଭେମ୍ବର ପାଖାପାଖି ମିଳିପାରେ। ବର୍ତ୍ତମାନ ଦୀପାବଳି ଅକ୍ଟୋବରରେ ଥିବାରୁ ସରକାର ଚାଷୀମାନଙ୍କୁ ଦୀପାବଳି ଉପହାର ଭାବରେ 21ତମ କିସ୍ତି ଜାରି କରିପାରନ୍ତି ବୋଲି କଳ୍ପନା କରାଯାଉଛି। ତେଣୁ ଆଶା କରାଯାଉଛି ଯେ ପରବର୍ତ୍ତୀ କିସ୍ତି ଦୀପାବଳି ପୂର୍ବରୁ, ଅର୍ଥାତ୍ ଅକ୍ଟୋବର ଶେଷ କିମ୍ବା ନଭେମ୍ବର ଆରମ୍ଭରେ ଆକାଉଣ୍ଟକୁ ଆସିପାରେ। ତଥାପି ସରକାର ତାରିଖ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ। ସରକାରୀ ଘୋଷଣା ପରେ ହିଁ ତାରିଖ ଜଣାପଡ଼ିବ। ଏହି ଯୋଜନାର ଲାଭ ପାଇବାକୁ ଚାହୁଁଥିବା ଚାଷୀମାନେ ସେମାନଙ୍କର eKYC update ରଖିବା ଉଚିତ। କେତେକ ସମୟରେ ଭୁଲ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଅସମ୍ପୂର୍ଣ୍ଣ ସୂଚନା ଯୋଗୁଁ କିସ୍ତି ବିଳମ୍ବ ହୁଏ। ଏପରି ପରିସ୍ଥିତିରେ ଚାଷୀମାନଙ୍କୁ ସେମାନଙ୍କର ଆକାଉଣ୍ଟ ବିବରଣୀ, ଆଧାର କାର୍ଡ ଏବଂ ସମ୍ପୂର୍ଣ୍ଣ eKYCକୁ ଅପଡେଟ୍ କରିବାକୁ ପଡ଼ିବ। ଏହା ସେମାନଙ୍କର କିସ୍ତି ପାଇବାକୁ ସହଜ କରିବ। ଚାଷୀମାନେ ସରକାରୀ ୱେବସାଇଟ୍ କିମ୍ବା ସେମାନଙ୍କ ନିକଟତମ CSC କେନ୍ଦ୍ରକୁ ଯାଇ ସେମାନଙ୍କ ସୂଚନା ଅପଡେଟ୍ କରିପାରିବେ। ସର୍ବଶେଷ କିସ୍ତି ଅପଡେଟ୍ ପାଇଁ ଆପଣ ନିୟମିତ ଭାବରେ ସରକାରୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ୱେବସାଇଟ୍ ଯାଞ୍ଚ କରନ୍ତୁ। ଆପଣ ସେଠାରେ କିସ୍ତି ରିଲିଜ୍ ବିଷୟରେ ପ୍ରଥମ ଅପଡେଟ୍ ପାଇପାରିବେ।